ଓମ୍ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ। ଅଖିଳ ଜ୍ୟୋତି ମାଧ୍ୟମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏଭଳି ପ୍ରକାର ଗୋଟିଏ ଉପକାରିତା ବିଷୟରେ କହିବି, ଯାହାକୁ ଜାଣିଲେ ଆପଣମାନଙ୍କ ଜୀବନରେ ବହୁତ ଉପକାର ହେବ ଏବଂ ଆପଣ ସେ ବିଷୟରୁ ଯେତେ ବଡ଼ ସର୍ପ ଆପଣମାନଙ୍କୁ ଦଂଶନ କରିଥାଉ ନା କାହିଁକି, ସେ ବୃକ୍ଷ ଦ୍ୱାରା ଆପଣମାନେ ନିଶ୍ଚୟ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। ଆଜିକାଲି ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରି ଲୋକମାନେ ଭଲ ହେଉଛନ୍ତି। ହେଲେ ଯେ ଯଦି କିଛି ବିଷାକ୍ତ ସର୍ପ ଆପଣମାନଙ୍କୁ ଦଂଶନ କରିଥାଏ, ସେ ସର୍ପ ଯଦି ଆପଣମାନଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ ଯିବା ପାଇଁ ସମୟ ନଦିଏ, ତେବେ ଆପଣମାନଙ୍କ ପାଖରେ ଘରେ ଯଦି ଏଇ ଗଛର ଚେରଟି ଥାଏ, ଏଥିରେ ଉପକୃତ ହେଇପାରିବେ। ସେ ଗଛଟିକୁ ମୁଁ ବହୁତ କଷ୍ଟରେ ସଂଗ୍ରହ କରିଛି। ଆସନ୍ତୁ ଆପଣମାନେ ସେ ଗଛ ବିଷୟରେ ଜାଣିବା ଏବଂ ସେ ଗଛକୁ ମଧ୍ୟ ଦେଖିବା। ଆପଣମାନେ ଏ ଗଛଟିକି ଚିହ୍ନନ୍ତୁ। ଏ ଗଛଟିକୁ ଗଦ ଗଛ ବୋଲି କହନ୍ତି। ଇଏ ହେଉଛି ତାର ଡାଳ, ଇଏ ବି ମଧ୍ୟ ହେଉଛି ତାର ପତ୍ର, ଯେଉଁ ପତ୍ର ଲମ୍ବା ବିଶିଷ୍ଟ ପତ୍ର। ଆଉ ଇଏ ମଧ୍ୟ ହେଉଛି ତାର ଫୁଲ। ଇଏ ତାର ଫୁଲ, ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଇଏ ହେଉଛି ତାର ସମ୍ପୂର୍ଣ୍ଣ ତିନୋଟି ଫୁଲ ଏଠି ଫୁଟିଛି। ଇଏ ହେଉଛି ତାର ଫୁଲ। ତେଣୁ ଏ ଗଛଟିକୁ ଗଦ ଗଛ ନାମରେ ନାମିତ କରନ୍ତି। କିନ୍ତୁ ଏହାର ସମ୍ପୂର୍ଣ୍ଣ କୌଣସି ନାମ ମୁଁ ଜାଣିନାହିଁ। କିନ୍ତୁ ମୋର ଜଣେ ବନ୍ଧୁଙ୍କ ଠାରୁ ମୁଁ ଏ ଗଛଟିକୁ ପାଇଥିଲି। ମୋର ବନ୍ଧୁ ତାଙ୍କ ଘରେ ଗୋଟିଏ ବିଷଧର ସର୍ପ ତାଙ୍କ ଘରେ ଥାଏ। ସେ ସର୍ପଟି ହେଉଛି ଗୋଖର ସାପ। ସେ ସାପଟିକୁ ଧରିବା ପାଇଁ ସେ ଜଣେ କେଳାକୁ ଡାକିଥାଏ। ସେ କେଳାଟି ପ୍ରଥମେ ଏ ଗଦଟିକୁ ଅଧେ କାମୁଡ଼ି ହାତରେ ଧରିଥାଏ। ତାପରେ ସେଠୁ ସେ ସାପଟିକୁ ଧରିଛି। ଧରିଲା ପରେ ସାପଟି ସେ କେଳାକୁ ଚୋଟ ମାରିଛି। ଚୋଟ ମାରିବା ସମୟରେ କେଳାଟି ଅଚେତ ହେଇଯାଇଛି। କିଛି ସମୟ ପରେ ସେ କେଳାର ଯେତେବେଳେ ଚେତା ଫେରିଲା, ମୋ ବନ୍ଧୁଟି କହିଲା, ମୋତେ ସେଇ ଯେଉଁ ଉଚିଷ୍ଟ ବା ଅଇଁଠା ଗଧଟିକୁ ମୋତେ ଦେ। ତେଣୁ ସେ କେଳାଟି କହିଲା, ନାଇଁ ନାଇଁ, ମୋ ପାଖରେ ବିଭିନ୍ନ ପ୍ରକାର ଗଦ ଅଛି, ତୁମେ ସେ ଗଦଟିକୁ ନିଅ, ନେଇକି ତୁମେ ଗଛ ଲଗେଇକି ଉପକୃତ ହୁଅ। କିନ୍ତୁ ସିଏ କହିଲା, ନା ନା, ମୋ ଯେଉଁ ଗଦଟିକି ତୁମେ ଧରିଛ, ମୁଁ ଜାଣିଛି କେଳା ଖାଏ ଭଣ୍ଡି ଆଉ ରଜା ଖାଏ ତଣ୍ଡି, ସେଥିପାଇଁ ତୁ କାଳେ ମୋତେ ଭଣ୍ଡେଇ ଦେବୁ। ସେଥିପାଇଁ ଯେଉଁ ଗଦଟିକୁ ତୁ ହାତରେ ଧରିଛୁ, ସେଇ ଗଦଟିକୁ ମୋତେ ଦେ, ମୁଁ ଗଛ ଲଗେଇବି। ତେଣୁ ସିଏ ତାକୁ ସେ ଗଦଟିକି ଦେଲା। ସେ ଗଛଟିକୁ ସେ ଗଛ ଲଗେଇଲା ଏବଂ ସେ ଗଛରୁ ମଧ୍ୟ ବିଭିନ୍ନ ପ୍ରକାର ପୁଆ ହେଲା। ସିଏ କ'ଣ କଲା ନା, ସେଇ ପୁଆରୁ ମୋତେ ଗୋଟିଏ ଦେଇଥିଲା। ସେ ପୁଆ ହେଉଛି ଏ ଗଦ ପୁଆ। ଏ ଗଦ ପୁଆଟିକୁ ମୁଁ ଏଠୁ ଲଗେଇଛି। ଲଗେଇଲା ପରେ କାଳକ୍ରମେ ସେ ବଡ଼ ହେଇ ସେଥିରୁ ମଧ୍ୟ ଫୁଲ ଧରିଛି ଏବଂ ସେ ଫୁଲରୁ କ'ଣ ହେବ ତାହା ତ ମୁଁ ଜାଣିନାହିଁ, କିନ୍ତୁ ମୁଁ ସେ ଗଛଟିକୁ ଲଗେଇଛି। ହେଲେ ଏଇ ଗଛର ଚେର ଦ୍ୱାରା ମୁଁ ବହୁତ ସର୍ପଦଂଶନ ରୋଗୀକୁ ମଧ୍ୟ ଭଲ କରିସାରିଛି। ଏବଂ ତା ଦ୍ୱାରା ଖାଲି ସର୍ପ ବିଷ ନୁହେଁ ଯେ ବିଛା, ମୂଷା, କଙ୍କଡ଼ା ବିଛା, ଯେକୌଣସି ପ୍ରକାର ଜୀବଜନ୍ତୁ କାମୁଡ଼ନ୍ତି, ସେଥିରେ ତୁମେମାନେ ପୁରା ଭଲ ହେଇପାରିବ। ତେଣୁ ୟାର ପ୍ରୟୋଗ ପ୍ରକ୍ରିୟା ହେଲା, ପ୍ରଥମେ ଏ ଗଛରୁ ଚେର ସଂଗ୍ରହ କରି ବା ଗଦ ସଂଗ୍ରହ କରି ତାକୁ ଶୁଖେଇକିରି ରଖ। ରଖି ସାରିଲା ପରେ ଯେତେବେଳେ କୀଟଦଂଶିତ ବା ସର୍ପଦଂଶିତ ବ୍ୟକ୍ତି ତୁମ ପାଖକୁ ଆସିବ, ତୁମେ ତାକୁ ଗୋଟେ ସେ ପଥରରେ ଘୋରି ତାକୁ ଟିକେ ସେଇ କ୍ଷତ ସ୍ଥାନରେ ଲଗାଇଦେବ ଏବଂ ଟିକେ ପାଇବାକୁ ଦେବ। ଏଭଳି ଦୁଇ ଚାରି ଥର କରିବା ଦ୍ୱାରା ସେ ସମ୍ପୂର୍ଣ୍ଣ ବିଷମୁକ୍ତ ହେବ, ଏଥିରେ ସନ୍ଦେହ ନାହିଁ। ଏହା ମୁଁ ପ୍ରୟୋଗ କରି ବହୁତ ରୋଗୀଙ୍କ ପାଖରେ ସଫଳତା ପାଇଛି। ତେଣୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଏ ଗଦ ଯଦି କେବେ ପାଇବେ, କେଉଁଠି ପାଇବେ, ତାକୁ ଆଣିକି ନିଜ ବାଡ଼ିରେ ରଖନ୍ତୁ, ରଖିକି ଉପକୃତ ହୁଅନ୍ତୁ। ଯଦି କିଛି ନ ମିଳୁଛି, ତାହେଲେ ମୋ ସହିତ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ଏ ଗଛ ବି ଦେଇପାରିବି। ଆପଣମାନେ ନେଇ ନିଜ ନିଜ ବାଡ଼ିରେ ଲଗେଇ ଉପକୃତ ହେବେ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଯୋଗାଯୋଗ କରିବା ପାଇଁ ମୋ ସହିତ ଯୋଗାଯୋଗ କରନ୍ତୁ। ଆମର ଚ୍ୟାନେଲ୍ ଅଖିଳ ଜ୍ୟୋତି ମାଧ୍ୟମକୁ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୋର ଯୋଗାଯୋଗ ଠିକଣା 9337922180, ତାକୁ ଯୋଗାଯୋଗ କରିପାରିବେ। ମୁଁ ବର୍ତ୍ତମାନ ପାଇଁ ଏତିକି ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।